ନମସ୍କାର, ମୁଁ ଫାଲ୍ଗୁନି ସ୍ୱାଗତ କରୁଛି ଓଡ଼ିଶା ନ୍ୟୁଜ୍ ଲାଇଭ୍। ଗତ 14 ତାରିଖ ଦିନ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବଜାରରେ ଥିବା ଅଭିରାମ ସାହୁଙ୍କ ଏକ ଭେରାଇଟି ଷ୍ଟୋରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହ 60,000 ଟଙ୍କା ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଏଠାରେ ସୂଚନାଯୋଗ୍ୟ କି ଶ୍ରୀ ସାହୁ ରାତି 10ଟା ପରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ ଓ ପରଦିନ ସକାଳ 8ଟାରେ ଆସି ଦୋକାନ ଖୋଲି ଦେଖିଥିଲେ କି ତାଙ୍କ ଦୋକାନର ଉପର ଆଜବେଷ୍ଟସ ଭାଙ୍ଗି ତାଙ୍କ ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହ ନଗଦ 60,000 ଟଙ୍କା ଚୋରି ହୋଇଛି। ଏନେଇ ସେ ସଙ୍ଗେ ସଙ୍ଗେ ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଆକାରରେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଅଭିରାମ ସାହୁ।
ଏ ବିଷୟରେ
10ଟା ପରେ ଆମେ ଗଲୁ, ସକାଳ 8ଟା ଆସି ଖୋଲା ଦେଖିଲାବେଳକୁ ଦୋକାନ ଭଙ୍ଗା ହେଇଛି। ଆଉ ଉପର ପଟୁ ଆଗ ଭାଙ୍ଗିନାହାନ୍ତି, ଉପର ପଟୁ ଆଜବେଷ୍ଟ ଭାଙ୍ଗିକି ନେଇଛନ୍ତି।
କେତେ ଟଙ୍କାର ଜିନିଷ ଯାଇଛି?
1.5 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ହେବ।
ଆଚ୍ଛା, କ୍ୟାସ୍ କେତେ ଯାଇଛି?
କ୍ୟାସ୍ ହେଉଛି 60,000 ଟଙ୍କା।